ଆଜି ଆମ ନିର୍ବାଚନ ମଣ୍ଡଳୀରେ କୁଜଙ୍ଗରେ କଟକ କୋଅପରେଟିଭ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଗୋଟେ ନୂତନ ଘରର ଶିଳାନ୍ୟାସ ଦିଆହେଲା, 50 ଲକ୍ଷ। ତାପରେ ବଢ଼ଙ୍ଗ, ବାଲିଆ ପଞ୍ଚାୟତ ବଢ଼ଙ୍ଗ, ସେଠି 2.5 କୋଟି ଟଙ୍କା ବ୍ୟୟରେ ଗୋଟେ ବ୍ରିଜ୍ ତିଆରି ହେବାକୁ ଯାଉଛି, ତାର ମଧ୍ୟ ଶିଳାନ୍ୟାସ ହେଲା। ଆଉ ବାଲିଆ ମହାବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ ହେଲା, ଏ ମଧ୍ୟ 25 ଲକ୍ଷ। ତେଣୁ ସବୁ ଚାଲିଛି, ଗୋଟେ ଗୋଟେ ହେଉଛି। ତେଣୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ ଯାହା ଯାହା ଅଛି, ଯେଉଁଠି ଯେଉଁଠି ଦେଇଛନ୍ତି, ଗାୟତ୍ରୀ ମନ୍ଦିର ହେଉ, ଭାଗବତ ଟୁଙ୍ଗି ହେଉ, ସବୁ ପାଇଁ ପ୍ରାୟ ଅନୁଦାନ ଦିଆଯାଇଛି। ତେଣୁ ଯେଉଁଗୁଡ଼ା ସରିଗଲାଣି ସେଗୁଡ଼ା ଉଦ୍ଘାଟନ ହେଉଛି, ଆଉ ଯେଉଁଗୁଡ଼ା ଏବେ ପଇସା ଦିଆହେଇଛି ସେଗୁଡ଼ା ସବୁ ଭିତ୍ତିପ୍ରସ୍ତର ଦିଆହେଉଛି। ଆଜି ବାକି ଆଉ ଯଜ୍ଞ ରହିଲା, ତାପରେ ଆଉ ଗୋଟେ ଦୁଇ ତିନିଟା ଜାଗା ଅଛି, ତ ମୁହଁ ମାରିଲା ପରେ କାଲି ପୁଣି ପ୍ରୋଗ୍ରାମ ଅଛି, ସାଇଲୋ ପଞ୍ଚାୟତରେ ଅଛି, ସେଠି ମଧ୍ୟ ଶିଳାନ୍ୟାସ ଅନେକ କିଛି ଅଛି, ନୂତନ ଉଦ୍ଘାଟନ ବି ଅଛି।
ଆଗାମୀ ନିର୍ବାଚନକୁ ନେଇ କଣ କହିବେ ବର୍ତ୍ତମାନ ନିର୍ବାଚନ?
ଦେଖନ୍ତୁ, ସବୁବେଳେ ଆପଣଙ୍କୁ କହି ରଖିଛି, ଏବେ ବି କହୁଛି, ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ 5 ବର୍ଷ ଧରିକି। ଅନ୍ୟ ଦଳମାନେ ନିର୍ବାଚନ ଯେତେବେଳେ ଆସନ୍ତି, ସେତେବେଳେ ସେମାନେ ମାସେ 2 ମାସ ଆଗରୁ ବାହାରନ୍ତି। ବାହାରନ୍ତି ମାନେ କ'ଣ? ସେମାନେ ନିର୍ବାଚନ ଫେସ୍ କରିବାକୁ ବାହାରନ୍ତିନି, ସେମାନେ ଆମର ଦୋଷ ଦୁର୍ବଳତା କେଉଁଠି ନଥିଲେ ବି ଖେଚିକି ବାହାର କରିବେ, ଏହା ହେଲା କଥା। କିନ୍ତୁ ବିଜୁ ଜନତା ଦଳ 5 ବର୍ଷ ନିରବଚ୍ଛିନ୍ନ ଭାବେ ଲୋକମାନଙ୍କର ସେବାରେ ଥାଏ। ତେଣୁ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ସପ୍ତାହରେ କିଛି କିଛି ନୂଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ପ୍ରଣୟନ କରନ୍ତି। ତେଣୁ ଆମକୁ କୁହାଯାଇଥାଏ ଲୋକପ୍ରତିନିଧି ହିସାବରେ ସେ ଯୋଜନା ସବୁ କେମିତି କ'ଣ ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ବିଧିବତ ତଦାରଖ କରିବା ଦରକାର। ତେଣୁ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକମାନଙ୍କ ପାଇଁ ଯେଉଁ ନୂତନ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ତଳସ୍ତରରେ କେମିତି ପହଞ୍ଚିବ, ଲୋକ ତାର କେମିତି ଲାଭ ଉଠାଇ ପାରିବେ, ସେଥିପାଇଁ ଆମେ ସବୁବେଳେ ତତ୍ପର। ଯେହେତୁ ଆମକୁ କୁହାଯାଇଛି, ଆପଣମାନେ ଏମଏଲଏ ନୁହନ୍ତି, ଆପଣମାନେ ସେବକ, ନିଜକୁ ସେବକ ହିସାବରେ ଭାବନ୍ତୁ। ଯେତେବେଳେ ଆମେ 19 ମସିହାରେ ଜିତିଲୁ, ଜିତିଲା ପରେ ନବୀନ ନିବାସରେ ଆମକୁ ମିଟିଂ ଡକା ହେଲା, ଆମେ ସବୁ ବିଧାୟକମାନେ ଯାଇଥିଲୁ ଏବଂ ସେଇଦିନ ସ୍ପଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେତେବେଳେ ଆପଣମାନେ ନିଜକୁ ସେବକ ବୋଲି ଭାବିବେ, ସେତେବେଳେ ଦେଖିବେ ବିଜୁ ଜନତା ଦଳ ଲୋକମାନଙ୍କର ଆହୁରି ନିକଟବର୍ତ୍ତୀ ହେବ, ଯେମିତି ମୁଁ ନିଜେ ଭାବୁଛି। ତେଣୁ ସେ ଦୃଷ୍ଟିରୁ ମାନ୍ୟବର ମୋର